ପିଲାମାନେ, ବଢ଼ିଆ ଗପ ଶୁଣି ତାଙ୍କ ସାଙ୍ଗରେ କହିବୁ। ଗୋଟେ ରାଜା କହିଲେ, ଛେଳିର ପେଟ ଯିଏ ପୂରେଇ ଦେବ, ମୁଁ ତାକୁ 100 ସ୍ୱର୍ଣ୍ଣ ମୁଦ୍ରା ଦେବି। ବୁଝିହେଲା ଆଜ୍ଞା? ଛେଳିକୁ ପେଟ ପୂରେଇକି ଆଣିବ, ମୁଁ ତାକୁ ଖାଇବାକୁ ଯାଚିବି। ଯଦି ସେ ଖାଇବ ତାହେଲେ 100 ପାହାର ଖାଇବ, ଯଦି ନ ଖାଇବ 100 ସୁନା ମୋହର ନେବ। ଚାରିଆଡ଼େ ରାଜାର ରାଜ୍ୟ ସାରା ପ୍ରଚାର ହେଇଗଲା। ବହୁ ଲୋକ ଆଜ୍ଞା ଲୋଭରେ ପଡ଼ିଗଲେ, ନିଜର ଛେଳିକୁ ନେଲେ ଘାସ ଜାଗାକୁ, ପୁରା ଗୁମ୍ଫା ପାଖକୁ, ମାନେ ଯେଉଁଠି ସବୁ ସୁନ୍ଦର ସୁନ୍ଦର ଘାସ ହେଇଛି, ସୁନ୍ଦର ଲଟା ହେଇଛି, ସୁନ୍ଦର ସୁନ୍ଦର ଖାଇବାକୁ ଦେଲେ, ପେଟ ପୁରା ଫୁଲେଇଲେ, ନେଇକି ଦେଲେ। ନେଇକି ରାଜାଙ୍କ ପାଖରେ ପହଞ୍ଚିଲେ। ରାଜା କ'ଣ କଲେ? ଗୋଟେ କଅଁଳିଆ ଲଟାକୁ ତା ଗାଈର ଆଗରେ ହଲେଇଲେ। ଛେଳି ପାଟି ଆଜ୍ଞା ଛାଡ଼ିବ କି? ସେ କ'ଣ କଲା? ଖାଇଲା। ଯେମିତି ଖାଇଲା, 50 100 ପାହାର ଖାଇଲା, ମାଡ଼ ଖାଇକି ପିଠା ପିଠି ଫୁଲିଗଲା। ଛେଳିକୁ ନେଇକି ଆଇଲା ଘରକୁ। ଏମିତି ଜଣେ, 2 ଜଣ, 50 ଜଣ, 99 ଜଣ ଗଲା ପରେ ଆଜ୍ଞାଙ୍କ ଭଳିଆ କିଛି ବୁଦ୍ଧିଆ ଲୋକ, ଆପଣମାନଙ୍କ ଭଳିଆ ସେ ବୁଦ୍ଧିଆ ଲୋକ କହିଲା, ଏଇ ରାଜାଙ୍କୁ ବାଟ ପାଠ ପଢ଼ିବାକୁ ପଡ଼ିବ। କ'ଣ କଲା? ଛେଳିକୁ ନେଲା ଘାସ ପାଖକୁ। ଛେଳିକୁ ଘାସ ପାଖକୁ ନେଲା। ଛେଳି ଯେମିତି ଘାସ ଆଡ଼ିକି ମୁହଁ କରିଛି, ବାଢ଼ିଲା ତା ମୁହଁକୁ। ଆଉ ତଥାପି ଛେଳି ପାଟି, ସେ କ'ଣ ଛାଡ଼ୁଛି? ଫେର ଦ୍ୱିତୀୟ ଜାଗାକୁ ନେଲା, ଫେର ଛେଳି ମୁହଁ ପୁରେଇଲା, ଫେର ବାଢ଼ିଲା। ଫେର ତୃତୀୟ ଜାଗାକୁ ନେଲା, ଫେର ଛେଳି ମୁହଁ, ଫେର ବାଢ଼ିଲା। ଚତୁର୍ଥ ଜାଗାକୁ ନେଲା, ଫେର ମୁରେଇଲା, ଫେର ବାଢ଼ିଲା। ଏମିତି ବାଡ଼ଉଛି, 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 ଯେତେବେଳେ ମୁହଁ ଫୁହ ସବୁ ଫୁଲିଗଲା, ଛେଳି ଦେଖିଲା ଆଉ ରକ୍ଷା, ଘାସ ଖାଇଲା ମାନେ ମାଡ଼ ଖାଇବାକୁ। ଇଏ ଦେଖିଲା ଯେମିତି ଛେଳି ଘାସ ଆଡ଼ିକି ମୁହଁ ନଉଛି, ଇଏ ଖାଲି ବାଟାକୁ ହଲେଇ ଦେଉଛି, ଆଉ ଛେଳି ନ ଖାଆନ୍ତୁ। 5 ଜାଗା ପରୀକ୍ଷା କଲା, ଫେର ଖାଇଦେବ ଯଦି, ପୁଣି ଖାଇଲା ଯଦି ଅସୁବିଧା ହେବ ନା। ପୁଣି ଆଉ ଗୋଟେ ଜାଗାକୁ ନେଲା, ଦେଖିଲା ବାଡ଼ି ହଲେଇଲା, ଛେଳି ଆଉ ଖାଉନି। ପୁଣି ବାଡ଼ି ହଲେଇଲା, ଫଳି କହିଲା ଏଥର ପରୀକ୍ଷା। ତା ପରଦିନ ସକାଳୁ ଛେଳିକୁ ନେଇ ରାଜବାଟିକୁ ଗଲା। କହିଲା, ମହାରାଜ, ମୁଁ ଛେଳି ଆଣିଛି ଆପଣଙ୍କ ଦରବାରକୁ, ଆପଣ ଯଦି ଖାଇବାକୁ ଦେଇଦେବେ ମୁଁ 100 ପାହାର ଖାଇବା ପାଇଁ ପ୍ରସ୍ତୁତ। ଯଦି ଛେଳି ନ ଖାଇଲା ମୋତେ 100 ସୁନା ମୋହର ଦେବେ। କହିଲେ, କାହିଁକି ରେ ବାପା, 99 ଗଲା ପରେ 100 ହେବାକୁ ଆସିଛୁ କହିଲୁ? କହିଲା, ଆଜ୍ଞା ଆପଣ ପରୀକ୍ଷା କରନ୍ତୁ। କହିଲା, କେତେ ଲୋକ ଗଲେଣି ଆଉ ତୁ ତ ବର୍ତ୍ତମାନ ଗୋଟେ ଲୋକ ଆସିଛୁ। କହିଲା, ଦେଖନ୍ତୁ ଆଜ୍ଞା। ରାଜା ଆଣିଲେ କ'ଣ ଅତ୍ୟନ୍ତ ସୁନ୍ଦର ଲଟା, ମାନେ ସୁନ୍ଦର ଖାଦ୍ୟ ଆଣିଲେ, ଘାସ ଆଜି ଆଣିଲେ, ତୃଣ ଆଣିଲେ ଖାଇବା ପାଇଁ, କାହାକୁ ଛେଳି ଦେବା ପାଇଁ। ସେ ଲଟା ହଲଉଛି, ଇଏ ଏଥିରେ ବାଡ଼ି ହଲଉଛି, ଛେଳି ଇଆଡ଼େ ଅନଉଛି, ସିଆଡ଼େ ଅନଉଛି, ଆଉ କୁଆଡ଼େ ଖାଇବ? ପୁଣି ଆଣିକି ଯାଚିଲେ, କହିଲେ ବୋଧେ ଏଇଟା ଖାଉନି, ଆଉ କିଛି ଖାଇବ। ଛେଳିର ପ୍ରିୟ ଜିନିଷ ଆଣିକି ଯାଚିଲେ, ସିଏ ତା ଆଗରେ ହଲେଇଲା ବେଳକୁ ଇଆଡ଼େ ବାଡ଼ି ହଲଉଛି, ଖାଇବାର ନାହିଁ। ତୃତୀୟ ପାଖରେ ଚେଷ୍ଟା କଲେ, ସେଇଭଳିଆ ଇଏ ବାଡ଼ି ହଲେଇଲା, ଆଉ ଛେଳି ଖାଇବାର ନାହିଁ। ଛେଳି ତ କୌଣସି ବାଟେ ଖାଇଲାନି। ଆଉ ରାଜା କହିଲେ, ତୁ ଗୋଟିଏ ଲୋକ ମୋତେ ଜିତି, ମାନେ ମୋ ପାଖରେ ଜିତିଗଲୁ। କହିଲା, ମୋ ସବୁ ହାରିବାକୁ ଯାଇଥିଲେ, ମୁଁ ଭାବିଥିଲି ସଂସାର ସାରା ସମସ୍ତେ ହାରିବେ। କହିଲା, ତୁ 100 ସ୍ୱର୍ଣ୍ଣ ମୁଦ୍ରା ବରଂ ନେ, ମୋତେ ଟିକେ ତା ରହସ୍ୟଟା କହ, କେମିତି ଛେଳି ଖାଇଲା ନାହିଁ? କହିଲା, ଆଜ୍ଞା ଆପଣ ଏତିକି ବୁଝିନାହାନ୍ତି, ମୁଁ ଆଜ୍ଞା ବୁଝୁଛି ନା। କହିଲା, କ'ଣ ବୁଝୁଛୁ? କହିଲା, ଆଜ୍ଞା ମୁଁ ଛେଳି ପାଟି ଜାଣେ, ସେ ଯେତେ ଖାଇଥିଲେ ବି ସେ ଖାଇବ। କ'ଣ ଆଜ୍ଞା ବୁଝୁଛନ୍ତି ତ? ତେଣୁ ମୁଁ ତାକୁ ଜାଣିଛି, ମୁଁ ତା ଖାଇବାଟା ବନ୍ଦ କରିଦେଇଛି, ସେଥିପାଇଁ ଆପଣ ଯେତେ ଯାତ୍ରେ ସେ ଖାଇବନି, ଆଉ ମୁଁ ବାଡ଼ି ହଲେଇଲେ ସେ କେବେ ଖାଇବନି ଆଜ୍ଞା, ପରୀକ୍ଷା କରି ଦେଖନ୍ତୁ। କହିଲା, କ'ଣ? ରାଜା କହିଲେ, ବାବୁରେ ତୁ ଗୋଟେ ବଢ଼ିଆ ଶିକ୍ଷା ଦେଲୁ। କ'ଣ ଶିକ୍ଷା ଦେଲୁ? ଇନ୍ଦ୍ରିୟମାନେ କେବେ ବିଷୟ ଦ୍ୱାରା ସନ୍ତୁଷ୍ଟ ହେଇପାରିବେ ନାହିଁ। କ'ଣ ଆଜ୍ଞା ବିଷୟ ବୁଝୁଛନ୍ତି ତ? ଦେଖିଲେଣି ତ ବହୁତ ଲୋକଙ୍କୁ, ଏବେ ଦେଖିବାକୁ ଇଚ୍ଛା ହେଉଛି ନା ବର୍ତ୍ତମାନ ଜାଣିବାକୁ ଇଚ୍ଛା ହେଉଛି ଆଜ୍ଞା? ବର୍ତ୍ତମାନ ଶୁଣିବାକୁ ଇଚ୍ଛା ହେଉଛି ନା କରିବାକୁ ଇଚ୍ଛା ହେଉଛି? ଆଉ ଟିକେ ଶୁଣନ୍ତି, ବହୁତ ଲୋକ ଶୁଣିଛନ୍ତି, ଶୁଣିଦେଲେ ପାର ହେଇଯିବ। ଆମେ ତ ଶୁଣୁଛୁ ଆଉ କ'ଣ, ବହୁତ ବଡ଼ କଥା ଶୁଣୁଛୁ ଆଉ କ'ଣ। ଜୀବନ ସାରା ରାମ ନାମ ସତ୍ୟ ହେ, ଏକୁ ତ କାମରେ ଲଗେଇଲନି, ମରିଗଲା ପରେ ଲୋକ କାନ ଥିବନି ତମକୁ ଶୁଣେଇବେ। କ'ଣ ଶୁଣେଇବେ? ରାମ ନାମ ସତ୍ୟ ହେ। କାହିଁକି ଜୀବନ ସାରା ରାମ ନାମ ସତ୍ୟ ହେ କରିନ? ରାମଙ୍କ ନାମର ଯେଉଁ ସତ୍ୟଟା ତମେ ପାଳନ କରିନ, ଲୋକ କ'ଣ କହିବେ? ବାପା ଶୁଣିଥିବନି, କାନ ଥିବନି, କିଛି ଥିବନି, ସେତେବେଳେ ଯିବ କିଛି ବୁଝିନବ ଆଜ୍ଞା। ଟିକେ ବୁଝିବାକୁ ଚେଷ୍ଟା କଲେ ଜୀବନ ବଦଳିଯିବ ଆଜ୍ଞା। ଗୋଟେ ଛୋଟିଆ ଉଦାହରଣ ଦେଉଛି। ସିକନ୍ଦର ଯେତେବେଳେ ରାଜ୍ୟ ଆକ୍ରମଣ କରିବାକୁ ଆସିଲେ, ସିକନ୍ଦର ଯେତେବେଳେ ଭାରତ ଆକ୍ରମଣ କରିବାକୁ ଆସିଲେ, ତାଙ୍କର ଗୁରୁ କହିଲେ ଦୁଇଟା ଜିନିଷ ଆଣିବ, ଗୋଟେ ଗୀତା ବହି ଆଣିବ, ଆଉ ଗୋଟେ ସନ୍ନ୍ୟାସୀ ଆଣିବ। ଗୀତା ବହି ତ ବଜାରରେ ବିକ୍ରି ହେଉଛି, ନେଇ ଆସିଲେ। କ'ଣ ଆଜ୍ଞା ବଜାରରେ କେମିତି ବିକ୍ରି ହେଉଛି ଦେଖୁଛନ୍ତି ତ? ଆଜି ଜୋତା କୋଉଠି ବିକ୍ରି ହେଉଛି? ବହି କୋଉଠି ବିକ୍ରି ହେଉଛି ସାର୍? ବହି ରାସ୍ତା କଡ଼ରେ, ଜୋତା କାଚ ଆଲମିରା ଭିତରେ। ଦେଶର ପାଠର ଅବସ୍ଥା କ'ଣ ବୁଝୁଛନ୍ତି ତ? ଅଧିକା ବୁଝେଇବି କି ଆଜ୍ଞା? ଏଠି ଜୋତାର ମୂଲ୍ୟ ଯେତେ, କଥାର ମୂଲ୍ୟ ସେତେ ନୁହେଁ। ଏ ଦେଶର ପତନ କେମିତି ହେଉଛି ବୁଝନ୍ତୁ। ଏ ଦେଶର ଜୋତା କାଚରେ ବିକ୍ରି ହେଉଛି, ଓ ବଢ଼ିଆ ସଜାସଜି ହେଇଛି, ଲୋକ ଯାଇ କିଣୁଛନ୍ତି। ବାଟା ସେ କ'ଣ ଅମକେଇ ସମକେଇ ସବୁ ଯେତେ କମ୍ପାନୀ ଅଛି, ବହି ରାସ୍ତା କଡ଼ରେ ବିକ୍ରି ହେଉଛି ଅଧା ଦାମରେ। ପୁଣି କୋଉଠି ଦେଶ ରହିବ ଆଜ୍ଞା? ଟିକେ ଦୟାକରି ବଦଳି ଯାଆନ୍ତୁ। ଇଏ ତ ଗୀତା ବହି ବଜାରରେ ମିଳୁଥିଲା, କିଣିନେଲେ। ଗୋଟେ ବାବାଜୀ କୋଉଠି ପାଇବେ?
ଆପଣମାନେ ଜାଣିଛନ୍ତି, ଜଣେ ବହୁତ ବାବାଜୀକୁ ପଚାରିଲେ, ସେ ମନା କଲେ, ଆମେ ଯିବୁନୁ। ଜଣେ ଲୋକ ରାଜାଟିଏ କହିଲେ, ଆଜ୍ଞା, ଏଇ ଯେଉଁ ରାଜା ଗୁରୁମାନଙ୍କର ଗୁରୁ ଗୋଟେ ଅଛନ୍ତି, ସେ ନଦୀ ପାଖରେ ଶୁଅନ୍ତି, ତାଙ୍କ ଇଚ୍ଛା ହେଲେ ପଢ଼ନ୍ତି, ଇଚ୍ଛା ନହେଲେ ପଢ଼ାନ୍ତି। କିଛି ଶିଷ୍ୟ ଥିବେ, ମନ ହେଲେ ପଢ଼ିବେ, ମନ ହେଲେ ପଢ଼ିବେନି। ଡିଓଜିନେସ୍ ବୋଲି କୁହନ୍ତି କି ଡାୟୋଜିନେସ୍ ବୋଲି କୁହନ୍ତି, ଆପଣମାନେ ଶୁଣିଥିବେ। ରାଜା ଗଲେ ତାଙ୍କ ପାଖକୁ। ରାଜାଙ୍କ ମନ୍ତ୍ରୀ ଗଲା ପ୍ରଥମେ, ଯାଇ ପଚାରିଲା, ରାଜା କ'ଣ ଆଗରେ ଯିବେ କି? ଆଗେ ତାଙ୍କ ମନ୍ତ୍ରୀମାନେ ଯିବେ ନା। ମନ୍ତ୍ରୀମାନେ ଆଗରେ ଗଲେ, ଯାଇ କହିଲେ, ଆଜ୍ଞା, ଆମ ରାଜା କହିଛନ୍ତି ଆମ ସାଙ୍ଗ ତାଙ୍କ ସାଙ୍ଗରେ ତମେ ଯିବ। କହିଲା, କୁଆଡ଼େ? କହିଲା, ଆମ ରାଜା କହିଛନ୍ତି। ରାଜା ମାନେ କିଏ? ସିକନ୍ଦର କହିଛନ୍ତି ଯିବ ବୋଲି। ସେ କହିଲା, ତମ ରାଜାଙ୍କର ସାଧାରଣ ଜ୍ଞାନ ନାହିଁ କି? ଇଏ ବାବାଜୀ ରାଜାଙ୍କୁ ବୁଝାଉଛି ଯେ ବିଶ୍ୱ ବିଜୟୀ ସମ୍ରାଟ। ଏ ମନ୍ତ୍ରୀ ଆଶ୍ଚର୍ଯ୍ୟ, ଯାହା ନାଁ ଶୁଣିଲେ ଲୋକେ ଡରନ୍ତି, ଇଏ କ'ଣ ଏମିତି କଥା କହିଲାଣି? କହିଲେ, କ'ଣ ଆଜ୍ଞା, ମୋ ରାଜାଙ୍କର ସାମାନ୍ୟ ଜ୍ଞାନ ନାହିଁ? କହିଲା, ଯାହାକୁ ଶୋଷ ଲାଗେ ସେ ପାଣି ପାଖକୁ ଯାଏ ନା ପାଣିଟା ଶୋଷ ନିକଟକୁ ଯାଏ? କହିଲା, ଆରେ, ଏଇଟା ସେ କଥାଟା କହୁଛୁ। ଯାହାର ଦରକାର ସେ ଲୋକ ନିକଟକୁ ଯିବ ନା ଲୋକ ତା ନିକଟକୁ ଯିବ? କହିଲା, ତମ ବାବାଙ୍କର, ତମ ସମ୍ରାଟଙ୍କର କ'ଣ ଦରକାର? ସନ୍ନ୍ୟାସୀ ଦରକାର। ସେ ସନ୍ନ୍ୟାସୀ ନିକଟକୁ ଆସିବେ ନା ମୁଁ ତା ପାଖକୁ ଯିବି କାହିଁ? ତାକୁ ସେ ମୋ ପାଖକୁ ଆସିବ। ଇଏ କହିଲା, ଏ ପାଗଳାକୁ ବୁଝେଇ ହେବନି। ଯାଇ କହିଲା, ଆଜ୍ଞା, ସେ କାହା କଥା ଶୁଣୁନି, ଆପଣ ଯାଇକି ଯିବେ ଯିବେ ଯାଆନ୍ତୁ। ସେ ଆଇଲେ, ଆସି ପଚାରିଲେ, ମୁଁ ହେଉଛି ଦିଗ୍ବିଜୟୀ ସମ୍ରାଟ ସିକନ୍ଦର। କହିଲା, କ'ଣ କହିଲା? କି ବିଜୟୀ? ଦିଗ୍ବିଜୟୀ। କହିଲା, ତମେ ମୋର ଦିଟା ଚାକର, ତାକୁ ଜୟ କରିପାରୁନ, ଦିଗ୍ବିଜୟୀ। କହିଲା, କ'ଣ ପାଗଳ ଭଳିଆ କହୁଛୁ? କହିଲା, ମୋ ଚାକରର ତମେ ଚାକର। କହିଲା, ଆପଣଙ୍କ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ? ଲକ୍ଷ ଲକ୍ଷ ଲୋକଙ୍କୁ ମାରିକି ମୁଁ ଆସିଛି, ହଜାର ମାନେ 100 ରାଜ୍ୟ ଜୟ କରିଛି। କହିଲେ, ତମ ରାଜ୍ୟ ଜୟ କରିଛ, ତମେ ତ ନିଜକୁ ଜୟ କରିନ, ରାଜ୍ୟ ଜୟ କରିଛ। କହିଲା, ମୋର ଚାକରର ତମେ ଚାକର। କହିଲା, କ'ଣ ବୁଝେଇଲେ? କହିଲା, ମୋର ଦୁଇଟା ଚାକର ଅଛନ୍ତି, ଗୋଟେ କାମନା, ଗୋଟେ ଲୋଭ। ସେ ମୋ ପାଖରେ ବୁଲାବୁଲି କରନ୍ତି। ମୋର କାମନା ନାହିଁ କି ଲୋଭ ବି ନାହିଁ। କ'ଣ ବୁଝୁଛ ନା? ସେଇ ଦୁଇଟା ତମକୁ ଶାସନ କରୁଛନ୍ତି। ତେଣୁ ମୋ ଚାକରର ତମେ ଚାକର ନା ନୁହେଁ? କହିଲା, କ'ଣ? କହିଲା, ତମର କାମନା ଅଛି ବୋଲି 100 ରାଜ୍ୟ ଜୟ କରିସାରିଲା ପରେ ଏକା 101 ରାଜ୍ୟ କାହିଁ ଜୟ କରୁଛ? ଦୁଇ ଖଣ୍ଡ ରୁଟି ଖାଇବ, 2000 ରୁଟି କଥା କାହିଁ ବିଚାର କରୁଛ? ଅଧିକା ଚିନ୍ତା ହେଲେ ରୁଟି କମିଯିବ ନା ବଢ଼ିଯିବ ମା? ଯେଉଁଦିନ ମନ ଭଲ ଥାଏ ସେଦିନ ଭାତ ଅଧିକା ଖାଅ ନା କମ୍ ଖାଅ? ହଁ, ବେଶୀ ଚିନ୍ତା ବଢ଼ାଅ, ଖାଇବା ତ ବଢ଼ିଯିବ ଆଉ। ହଁ, ଏବେ ଚିନ୍ତାର ବା ଖାଲି ବଢ଼ିଯାଉଛି, ମଣିଷ ବଢ଼ୁଛି। ସେ କହିଲା, ଦରକାର ତମର କ'ଣ ଏଠିକି ଆସିଛ? କହିଲା, ମୁଁ ତମେ ଯାଇପାରିବିନି। କହିଲା, ମୁଁ ତୁମକୁ ହାଣିଦେବି। କହିଲା, ମୋତେ ହାଣିବ? ଦୁନିଆର ମୋତେ କିଏ ହାଣିନାହାନ୍ତି, ମୁଁ ବା ଆତ୍ମା, ମୋତେ କ'ଣ ତୁମେ ହାରିବ? କହିଲା, ଏଇଟା କ'ଣ ପାଗଳ ଭଳିଆ କଥାବାର୍ତ୍ତା କରୁଛି। କହିଲା, ସେଇଥିପାଇଁ ଗୁରୁ କହିଥିଲେ ଗୋଟେ ବାବାଜୀ ଆଣିବା କଥା। ଆଉ କହିଲା, ତମ ଗୁରୁଙ୍କୁ କହିଦେବ, ଭାରତର ଶାସ୍ତ୍ରକୁ ଯିଏ ପଢ଼ିଛି ସିଏ କୋଉଠିକି ଯିବା ଆବଶ୍ୟକତା ନାହିଁ। ଲୋକେ ଭାରତକୁ ଆସୁଥିଲେ ଚରିତ୍ର ଶିକ୍ଷା କରିବା ପାଇଁ। ଏହି ଦେଶରେ ନାଲନ୍ଦା ତକ୍ଷଶିଳା ବିଶ୍ୱବିଦ୍ୟାଳୟକୁ ଲୋକେ ଆସୁଥିଲେ ଚରିତ୍ର ଶିକ୍ଷା କରିବା ପାଇଁ। କିନ୍ତୁ ଏ ଦେଶର ଲୋକେ ବର୍ତ୍ତମାନ କହୁଛନ୍ତି କ'ଣ? ଫରେନ୍ ଫେରନ୍ତା ଡାକ୍ତର ଗୁଡ଼ାକ ବଡ଼, ଆମ ଡାକ୍ତର ଗୁଡ଼ାକ ପାଠ ପାଠ ପଢ଼ିନାହାନ୍ତି। ଫରେନ୍ ଫେରନ୍ତା ଅଧ୍ୟାପକ ଗୁଡ଼ା ବଡ଼ ଅଧ୍ୟାପକ, ଆମର ଅଧ୍ୟାପକ ନାହିଁ। ବୁଝିପାରୁଛନ୍ତି ତ? ଅତ୍ୟଧିକ ମାତ୍ରାରେ କ୍ରୋଧାନ୍ୱିତ ହେଇ ଗୁରୁ କହିଲେ, ମୋତେ ତମେ ଯେତେ କ୍ରୋଧରେ କଥା କହିଛ, ମୋର ଯା ବିଶ୍ୱାସ ତମେ ଘରକୁ ଯାଇପାରିବ ନାହିଁ। ଆପଣମାନେ ଶୁଣିଛନ୍ତି ସମସ୍ତେ। ନିଜ ରାଜ୍ୟ ପର୍ଯ୍ୟନ୍ତ ଯାଇପାରିଲେ ନାହିଁ ସିକନ୍ଦର। ଆଉ କୁହନ୍ତି ବଡ଼ ବଡ଼ ଆଲେକ୍ଜାଣ୍ଡାର କହନ୍ତି, ଅନେକ ନାଁ କୁହନ୍ତି ଲୋକଙ୍କୁ। କହିଲେ, ମରିବା ବାଟରେ ମରିବାକୁ ଯାଉଛନ୍ତି, ବୈଦ୍ୟମାନେ ଯେତେ ଚେଷ୍ଟା କଲେ ତାଙ୍କୁ କୌଣସି ବାଟେ ନିରୋଗ କରାଇ ପାରିଲେ ନାହିଁ। ମୃତ୍ୟୁ ନିଶ୍ଚିତ ହେଲା। ମୃତ୍ୟୁ ନିଶ୍ଚିତ ହେବାର ପୂର୍ବରୁ ଲେଖିଗଲେ, କହିଲେ, ମୁଁ ମରିଗଲା ପରେ ମୋର ହାତକୁ ବାହାରକୁ କାଢ଼ିଦେବ। ଜାଣିଛନ୍ତି ଏକଥା? ମୋର ଶବକୁ ବୈଦ୍ୟମାନେ ବାହିବେ। ମୋର ଶବ ବାହକ ହେବେ କିଏ? ବୈଦ୍ୟ ଓ କବିରାଜମାନେ। ମୁଁ ଯେତେ ଅର୍ଥ ସଂଗ୍ରହ କରିଛି ତା ପଛକୁ ପକେଇବ। ଏବେ ଆପଣମାନେ ସବୁ ଖଇ କୋଉଠି କେମିତି ପକାଉଛନ୍ତି? ପଛକୁ କାହିଁ ପକାଉଛନ୍ତି ଜାଣିଛନ୍ତି ନା? ଧନକୁ ପର କରି ଜ୍ଞାନକୁ ନିଜର କଲା ବୋଲି ତ ଆଗକୁ ଯାଉଛି, କିନ୍ତୁ ସେତେବେଳକୁ ତମେ ଆଉ ନାହଁ। ଯେତେବେଳେ ବୁଝିବା କଥା ବୁଝିଲନି, ଯେତେବେଳେ ନ ବୁଝିବା କଥା ତମକୁ ବୁଝଉଛନ୍ତି ଲୋକ, ଆଉ କ'ଣ? ଯେତେବେଳେ କାନ ନଥିବ ଭାଗବତ ଶୁଣ, ଯେତେବେଳେ କିଛି ଶୁଣିପାରୁଥିବନି ସେତେବେଳେ ଶୁଣ। ଆଉ ୟା ହୁଏ ନା ନାହିଁ? ଜୀବନ ସାରା ଶୁଣିଲ ନାହିଁ, ସେତେବେଳେ ଗଲେ ଶୁଣିଲେ କ'ଣ ହବ? ଆଉ କ'ଣ କହିଲେ ଜାଣିଛନ୍ତି? କହିଲେ, ଲୋକଙ୍କୁ ଜଣେଇବ, ଖାଲି ହାତରେ ଆସିଥିଲି, ଖାଲି ହାତରେ ଗଲି। ଦୁନିଆରେ କେବେ ବୈଦ୍ୟ, କବିରାଜ, ଡାକ୍ତର କେବେ କାହାକୁ ବଞ୍ଚାଇ ପାରେ ନାହିଁ। ଧନ କେବେ କାହାକୁ ସମର୍ଥ କିମ୍ବା ସୁସ୍ଥ କରିପାରେ ନାହିଁ। ଏବଂ ଶେଷରେ କହିବ, ରୋଜଗାର କରୁଥିବା ଲୋକଟା କେବଳ ଶୂନ୍ୟ ହେଇ ଜଗତରୁ ଗଲା, କେବେ ପୂର୍ଣ୍ଣ ହୁଏ ନାହିଁ। ମରିଗଲା ପରେ ତାଙ୍କ ମା ଶ୍ମଶାନରେ ଦିନେ ଖପୁରୀ ଖୋଜୁଛନ୍ତି। ସବୁ ଖପୁରୀ ଗୁଡ଼ା ପଡ଼ିଛି ନା, ଖପୁରୀ ଖୋଜୁଛନ୍ତି। ଜଣେ ସନ୍ନ୍ୟାସୀ ସେ ବାଟେ ଗଲେ, ଖୋଜୁଛନ୍ତି, ଆଇଲା ବେଳକୁ ମଧ୍ୟ ଖୋଜୁଛନ୍ତି। ସେ ପଚାରିଲେ, ଫେରିଲା ବେଳକୁ ପଚାରିଲେ, କହିଲେ, କ'ଣ ମା ଖୋଜୁଛ? କହିଲେ, ମୋ ପୁଅର ଖପୁରୀଟା ଖୋଜୁଛି। ବୁଝୁଛନ୍ତି ତ? ଶ୍ମଶାନରେ ସେ ବହୁତ ଖପୁରୀ ପଡ଼ିଛି। ସେ କହିଲେ, ମା ବାପା, ହଜାର ହଜାର ଖପୁରୀ ପଡ଼ିଛି। କହିଲେ, ନା, ମୋ ପୁଅ ବିଶ୍ୱବିଜୟୀ ସମ୍ରାଟ, ଆଉ ସେ କ'ଣ କ'ଣ ଖାଉଥିଲା, କ'ଣ କ'ଣ କରୁଥିଲା, ତାର ଅଲଗା ଖପୁରୀ ନା।
ସନ୍ନ୍ୟାସୀ କହିଲେ, ୟା ନାପା ଶ୍ମଶାନ। ଶ୍ମଶାନ ମାନେ କ'ଣ? ସମଶାନ, ସମସ୍ଥାନ। ଏଠି ଅଲଗା କେହି ହେଇପାରନ୍ତି ନାହିଁ।